ଆମର जो ଏକ ତ ଫର୍ଷ୍ଟ ଅଫ୍ ଅଲ୍ ଜିନିଷ ରହିଲା କି we will be allowing only licensed sale of fire crackers. ଆମର ଇଲିଗାଲ ଯେଉଁ ବାଣ ଅଛି, ତାର ଅଗେନଷ୍ଟ ଆମର ଚଢ଼ାଉ ଅଲରେଡ଼ି ଚାଲିଛି ଆଣ୍ଡ ଲାର୍ଜ ସ୍କେଲରେ ଆମର ବାଣ ଗୁଡ଼ା ଜିଲ୍ଲା ପୋଲିସ ଜବତ କରିଛି। ଲାଷ୍ଟ କିଛି ଦିନ ହେଲା ଆମର ଦୀପାବଳିକୁ ସାମ୍ନାରେ ରଖିକି ଆମର ସ୍ୱତନ୍ତ୍ର ଗୋଟେ ଡ୍ରାଇଭ୍ ସେ ଜିନିଷକୁ ନେଇକି ଚାଲିଛି। ଆଣ୍ଡ ଯେଉଁଟା ଆମର ଲାଇସେନ୍ସଡ ସପ୍ସ ବି ଯେଉଁଟା ହେବ, ଫର୍ ଏକ୍ଜାମ୍ପଲ୍ ଆମର ପୁରୀ ସିଟି ଭିତରେ ତାଲବାଣିଆ ଗ୍ରାଉଣ୍ଡରେ ଲାଇସେନ୍ସଡ ଯେଉଁମାନେ ଲାଇସେନ୍ସ ସପକିପର୍ସ ଅଛନ୍ତି, ସେମାନେ ସେଇଠି ସେଲ୍ କରିବେ। ସେଇଠି ବି ଆମର ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ହେବ। ସେଇଠି we will make all the arrangements କି ସପ୍ ଟୁ ସପ୍ ଭିତରେ ଗ୍ୟାପ୍ ରହିବାଟା, ସଫିସିଏଣ୍ଟ ସର୍କୁଲେସନ୍ ସ୍ପେସ୍ ରହିବା, specific arrangements for parking, arrangements of ambulance and fire tenders, police deployment, ସବୁ ଜିନିଷକୁ ଆମେ ଏନସିଓର କରିବୁ। ଆଣ୍ଡ ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ ରହିବ କି ଏଇ ଦୀପାବଳିରେ ମାନେ ଫାୟାର କ୍ରାକର୍ସ ଯେଉଁ ୟୁଜ୍ କରିବେ, ଗ୍ରୀନ୍ କ୍ରାକର୍ସକୁ ୟୁଜ୍ କରନ୍ତୁ। 10ଟା ପରେ ଜିଲ୍ଲାରେ ଆମେ କଟକଣା ରଖିଛୁ କି 10ଟା ପରେ ୟୁଜ୍ ଅଫ୍ ଫାୟାର କ୍ରାକର୍ସ ଆମେ ଆଲାଉ କରିପାରିବାନି। ଆଣ୍ଡ ଆମେ ସମସ୍ତେ ସେଫ୍ ରହିକି ଖୁସିରେ ଦୀପାବଳି ପର୍ବକୁ ପାଳନ କରିବା।
ଗ୍ରାମାଞ୍ଚଳରେ ବି ମଧ୍ୟ ବାଣ ଗୋଦାମ ଗୁଡ଼ାକ ସବୁ ରହୁଛି, ଭିନ୍ନ ଭିନ୍ନ ସତ୍ୟବାଦୀ।
ଯେମିତି ମୁଁ କହିଲି ଆଜ୍ଞା, ଯେଉଁଟା ଲାଇସେନ୍ସଡ ଅଛି ଆମେ କେବଳ ସେଟାକୁ ଆଲାଉ କରୁଛୁ। ଯେଉଁଟା ଅନଲାଇସେନ୍ସଡ ଅଛି କିମ୍ବା ଇଲିଗାଲ ଫାୟାର କ୍ରାକର୍ସ ଅଛି, ତାର ଅଗେନଷ୍ଟରେ ଆମର ଅଲରେଡ଼ି ଏନଫୋର୍ସମେଣ୍ଟ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। And last around 5 days ଭିତରେ ଆମେ ମୋର୍ ଦେନ୍ 10 ଲାକ୍ସ ଟଙ୍କାର ଫାୟାର କ୍ରାକର, 12 ଲାକ୍ସ ଟଙ୍କାର ଫାୟାର କ୍ରାକର୍ସ ଆମେ ଅଲରେଡ଼ି ସିଜ୍ କରିସାରିଛୁ ଜିଲ୍ଲା ଭିତରେ। ତ ସେଇଟା ଆଗକୁ ବି ଚାଲିବ, ଏମିତି ହିଁ କଣ୍ଟିନ୍ୟୁ ହେଇକି ରହିବ। ତ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଜିନିଷ ଠିକ୍ ଚାଲିଛି। ଆଉ ଦୀପାବଳିରେ ବି ଆମର ଚେଷ୍ଟା ଏହା ରହିବ କି ଯେଉଁମାନେ ଶ୍ରାଦ୍ଧ ଅର୍ପଣ କରିବାକୁ ଆସିବେ ଆଉ ଯେଉଁ ଅଦର ଡିଭୋଟିଜ୍ ବି ଯେଉଁ ଅଛନ୍ତି, ମହାପ୍ରଭୁଙ୍କର ଯେଉଁ ଲକ୍ଷ ଲକ୍ଷ ଡିଭୋଟିଜ୍ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇବେ।